ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ସମ୍ପୂର୍ଣ୍ଣ 12ଟି ରାଶି ପାଇଁ ଡିସେମ୍ବର 2019 ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଡିସେମ୍ବର ମାସଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, ଏହି ମାସରେ ଗ୍ରହମାନଙ୍କର ଗୋଚର ଆପଣଙ୍କର ଜୀବନରେ କି ପ୍ରକାର ପ୍ରଭାବ ପକାଇବ, ପ୍ରତିକ୍ଷଣ ରାଶିମାନଙ୍କର ପରିବର୍ତ୍ତନ ଦେଖିବାକୁ ମିଳିବ, ଯେଉଁ କାରଣରୁ ଆପଣଙ୍କର ଜୀବନରେ ବହୁତ ଉଚ୍ଚ ନୀଚ ଏହି ମାସରେ ଦେଖିବାକୁ ମିଳିପାରେ। ଗ୍ରହମାନଙ୍କର ଗୋଚର ଏହି ମାସରେ ଆପଣଙ୍କୁ ବହୁତ କିଛି ଦେଇକରି ଯିବ, କିନ୍ତୁ ବହୁତ କିଛି ମଧ୍ୟ ଆପଣଙ୍କଠାରୁ ଛଡ଼ାଇ ନେଇପାରେ। ତ ଏ ଭିଡ଼ିଓଟିକୁ ଆପଣ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଏ ମାସରେ ଆପଣଙ୍କୁ ଧନପ୍ରାପ୍ତି ହୋଇପାରେ। ସନ୍ତାନମାନେ ବିଦ୍ୟା ଶିକ୍ଷାରେ ଉନ୍ନତି କରିବେ। ତୀର୍ଥଦର୍ଶନର ଯୋଗ ରହୁଅଛି। ଚୌର ଭୟ ଥିବାରୁ ସାବଧାନରେ ଚଳିବା ଉଚିତ ରହିବ। ବ୍ୟବସାୟୀମାନେ କର୍ତ୍ତବ୍ୟ ପଥରେ ଆଗେଇ ଯିବେ। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ବ୍ୟତୀତ ହେବ। ମାତାପିତାଙ୍କର ଆଶୀର୍ବାଦ ରହିବ। ବୃଷ ରାଶି, ପରିବାରରେ ଅଶାନ୍ତି ଦେଖାଦେବ। ସ୍ୱାସ୍ଥ୍ୟରେ ଅବନତି ଘଟିପାରେ। କର୍ମକ୍ଷେତ୍ରରେ ତଥା ବ୍ୟବସାୟରେ କ୍ଷତିର ସମ୍ଭାବନା ରହୁଅଛି। ଛାତ୍ରଛାତ୍ରୀମାନେ ବୈଷୟିକ ଶିକ୍ଷା ଲାଭ କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ସମ୍ପୂର୍ଣ୍ଣ ମାସଟି ମହିଳାମାନଙ୍କ ପାଇଁ ବିଶେଷ ଭାବରେ ଶୁଭ ସାବ୍ୟସ୍ତ ହେବ। ମିଥୁନ ରାଶି, ମାଲି ମୋକଦ୍ଦମାରେ ଜୟଯୁକ୍ତ ହୋଇପାରନ୍ତି। ଶାରୀରିକ ସୁସ୍ଥତା ମିଳିବ। ବ୍ୟବସାୟରେ ସାମାନ୍ୟ ଲାଭ ହୋଇପାରେ। କର୍ମକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ମହିଳାମାନେ ପ୍ରଶଂସିତ ହେବେ। ଛାତ୍ରଛାତ୍ରୀମାନେ ସଫଳତା ପାଇବେ। କର୍କଟ ରାଶି, ପାରିବାରିକ ଶାନ୍ତି ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟରେ ବନ୍ଧୁତ୍ୱ ଦ୍ୱାରା ଲାଭବାନ ହେବେ। କୃଷି କାର୍ଯ୍ୟରେ ଉନ୍ନତି କରିବେ। ମହିଳା ଓ ବିଦ୍ୟାର୍ଥୀମାନେ ଆନନ୍ଦରେ ସମୟ କାଟିବେ। ସିଂହ ରାଶି, ଗୃହ ମଧ୍ୟରେ ବିବାଦ ଲାଗି ରହିବ। ବନ୍ଧୁ ବିଦ୍ୱେଷ ଘଟିପାରେ। କର୍ମକ୍ଷେତ୍ରରେ ସହକର୍ମୀମାନେ ଅସୁବିଧାରେ ପକାଇ ପାରନ୍ତି। ବ୍ୟବସାୟରେ କ୍ଷତି ଘଟିପାରେ। ବେକାରୀ ସମସ୍ୟା ଦୂର ହୋଇପାରେ। ମହିଳା ଓ ଛାତ୍ରଛାତ୍ରୀମାନେ ନିନ୍ଦିତ ହେବେ। ତ ଏହି ମାସଟି ଆପଣ ବିଶେଷ ଭାବରେ ସାବଧାନ ରୁହନ୍ତୁ। କନ୍ୟା ରାଶି, ବିଦେଶ ଯାତ୍ରାର ଯୋଗ ରହୁଅଛି। ଅଯଥା ଶତ୍ରୁ ଭୟ ଦେଖାଦେବ, ତ ସାବଧାନରେ ଚଳନ୍ତୁ। କର୍ମକ୍ଷେତ୍ରରେ ଅପମାନିତ ହୋଇପାରନ୍ତି। ବ୍ୟବସାୟରେ ଲାଭର ଆଶା କମ୍ ରହିବ। ମହିଳା ଓ ବିଦ୍ୟାର୍ଥୀମାନେ ଦୁଃଖିତ ହେବେ। ତୁଳା ରାଶି, ଏହି ମାସରେ ଅସୁସ୍ଥତା ବୃଦ୍ଧି ପାଇବ। ନୀଚ ବ୍ୟକ୍ତିଙ୍କ ସହିତ ମତାନ୍ତର ଘଟିପାରେ। କର୍ମକ୍ଷେତ୍ରରେ ଶତ୍ରୁତା ଓ ବ୍ୟବସାୟରେ କ୍ଷତିର ସମ୍ଭାବନା ରହୁଅଛି। ବିଦ୍ୟାର୍ଥୀ ଓ ମହିଳାମାନେ କର୍ମକ୍ଷେତ୍ରରେ ସଫଳତା ପାଇବେ। ବିଛା ରାଶି, ବ୍ୟବସାୟରେ ଉନ୍ନତି ଘଟିପାରେ। ସ୍ୱାସ୍ଥ୍ୟ ଭଲ ରହିବ। ପରିବାରରେ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ସନ୍ତୁଷ୍ଟ ହେବେ। ମହିଳା ଓ ବିଦ୍ୟାର୍ଥୀମାନେ ଆନନ୍ଦରେ ସମୟ କାଟିବେ। ଧନୁରାଶି, ଲାଭର ଆଶା ରହୁଅଛି। ପାରିବାରିକ ଗଣ୍ଡଗୋଳ ଦେଖାଦେଇପାରେ। ବନ୍ଧୁମାନେ ସାହାଯ୍ୟ ସହଯୋଗ କରିବେ। ବ୍ୟବସାୟରେ ଲାଭର ଆଶା କମ୍ ରହିବ। କର୍ମକ୍ଷେତ୍ରରେ ସହକର୍ମୀମାନେ ଈର୍ଷାନ୍ୱିତ ହେବେ। ସ୍ୱାସ୍ଥ୍ୟ ସାମାନ୍ୟ ଖରାପ ରହିପାରେ। ତ ଏହି ମାସଟି ଆପଣ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ମକର ରାଶି, ଏହି ମାସରେ କୃଷି କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ଦେହ ଅସୁସ୍ଥ ରହିବ। ପରିବାରରେ ଅଶାନ୍ତି ଦେଖାଦେବ। କର୍ମକ୍ଷେତ୍ର ତଥା ବ୍ୟବସାୟରେ ସମସ୍ୟା ଦେଖାଦେଇପାରେ। ମହିଳା ଓ ବିଦ୍ୟାର୍ଥୀମାନେ ଅପମାନିତ ହୋଇପାରନ୍ତି। ତ ଡିସେମ୍ବର ମାସଟି ଆପଣ ବିଶେଷ ସାବଧାନ ରୁହନ୍ତୁ। କୁମ୍ଭ ରାଶି, ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ଚୌର ଭୟ ରହୁଅଛି। ବ୍ୟବସାୟରେ କ୍ଷତିର ସମ୍ଭାବନା ଅଧିକ ରହିବ। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ହୋଇପାରନ୍ତି। ମହିଳା ଓ ବିଦ୍ୟାର୍ଥୀମାନେ ଅସୁସ୍ଥତା ଅନୁଭବ କରିବେ। ତ ଡିସେମ୍ବରର ମାସଟି ଆପଣ ପ୍ରତ୍ୟେକ ଦୃଷ୍ଟିରୁ ସତର୍କ ଓ ସାବଧାନ ରହିବାର ଅଛି। ମୀନ ରାଶି, ଧର୍ମ ପ୍ରତି ଆଗ୍ରହ ବଢ଼ିବ। ଚାକିରିରେ ପଦୋନ୍ନତିର ସମ୍ଭାବନା ରହୁଅଛି। ବ୍ୟବସାୟରେ ବନ୍ଧୁଙ୍କ ଦ୍ୱାରା ଲାଭବାନ ହେବେ। ଶାରୀରିକ ସୁସ୍ଥତା ମିଳିବ। ପରିବାରରେ ଶାନ୍ତି ମିଳିବ। ମହିଳା ଓ ଛାତ୍ରଛାତ୍ରୀମାନେ ଆନନ୍ଦିତ ହେବେ। ତ ଏହା ଥିଲା ଡିସେମ୍ବର ମାସ ପାଇଁ ସମ୍ପୂର୍ଣ୍ଣ 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ ଟିକେ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।